ମାତା ହେଲେ ଆମ ବିଶ୍ୱର ମାତା, ଆଉ ଯାହାଦ୍ୱାରା ଆମେ ଯିଏ ଆମ ସନାତନର ଆସ୍ଥା, ଆମ ହିନ୍ଦୁ ଧର୍ମର ଆସ୍ଥା। କଳିଯୁଗର ଶ୍ରେଷ୍ଠ ଧାମ ହେଲା ଆମର ପୁରୀ ଜଗନ୍ନାଥ ଧାମ। ଆଉ ଆମେ ସେଇ ଧାମର ପୁତ୍ର ହେଇ କେମିତି ଗୋମାତାଙ୍କ ପ୍ରତି ହେଉଥିବା ଅନ୍ୟାୟ ଅନ୍ୟାଚାର ସହିବ? କେଉଁଠି ନା କେଉଁଠି ଗୋମାତା ଦେହରେ ଆମ 33 କୋଟି ଦେବାଦେବୀ ବାସ କରନ୍ତି। ଆଉ ସେଥିପାଇଁ ଆମ ଗୋପୁତ୍ରମାନଙ୍କର, ଗୋପ୍ରେମୀମାନଙ୍କର, ଗୋ ସେବିକାମାନଙ୍କର, ଗୋ ସେବକମାନଙ୍କର ଯିଏ ଏଇ ଧର୍ମ ଯୁଦ୍ଧରେ ଲଢ଼େଇ, ଆପଣମାନେ ଦେଖିପାରୁଛନ୍ତି, 4 ଦିନ ହେଲାଣି ଗୋପୁତ୍ରମାନେ ନ ଖାଇ ନ ପିଇକି ପଡ଼ି ରହିଛନ୍ତି। ଆଉ ବର୍ତ୍ତମାନ ବି ଦେଖିପାରୁଥିବେ, ଆଉ ଅସୁସ୍ଥ ହେଲାଣି ଧୀରେ ଧୀରେ ଦେହ। ହେଲେ ସରକାର ଏପର୍ଯ୍ୟନ୍ତ ଶୋଇଛି। ସାରା ଇଣ୍ଡିଆରେ ଲୋକ ଜାଣିଲେଣି, ହେଲେ ଏଇଠି ମାଳ ମାଳ ନେତା ମନ୍ତ୍ରୀ ହେଇ ଶୁଣିପାରୁନି। ଦୁଃଖ ନିଶ୍ଚୟ ଲାଗୁଛି। ଯେଉଁଠି ଧର୍ମର ହାନି ହେବ ଦୁଃଖ ଲାଗିବନି? ଯେଉଁଠି ଆମ ମା ପ୍ରତି ଯେଉଁ ଅନ୍ୟାୟ ହେବ ଆମକୁ ଦୁଃଖ ଲାଗିବନି? ଯେଉଁ ଏଗ୍ରେସନଟା ଲୋକ ମୋର ଦେଖି ଆସିଥିଲେ, ସେ ଏଗ୍ରେସନଟା କ'ଣ ପାଇଁ? ମୋ ମା ମାନେ ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇ ଚାରିଆଡ଼େ ପଡ଼ୁଛନ୍ତି, ମୁଁ ରେଗୁଲାର ବେସିସ୍ରେ 5 କିଲୋମିଟରରେ ଯଦି ଦେଖିବି, ତାହେଲେ ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମର ଆସ୍ଥା କେଉଁଠି ରହିଯାଉଛି? ବଢ଼ିଲେ ମାନେ ଯେମିତିକି ଗୋବଂଶ ଉଦ୍ଧାର ହେଲେ ଧର୍ମର ପ୍ରତିଷ୍ଠା ହେବ, ଯାହା ଆମ ଗୋପୁତ୍ରମାନଙ୍କର, ଗୋପ୍ରେମୀମାନଙ୍କର ଲକ୍ଷ୍ୟ। ଆଉ ଗୋମାତାଙ୍କ ଦେହରେ ସବୁ ବାସ କରୁଛନ୍ତି, ସେଇଠି ହିଁ ସନାତନ ମିଳିଯିବେ, ସେଇଠି ହିଁ ହିନ୍ଦୁ ମିଳିଯିବ। ଜଣେ ଗୋମାତାଙ୍କ ସେବା କଲା ପରେ ଅନ୍ୟ ଜୀବ ଜନ୍ତୁ ଦେହରେ ମଧ୍ୟ ହିଂସ୍ର ମନୋଭାବ ରଖିବ ନାହିଁ। କେଉଁଠି ନା କେଉଁଠି ଧର୍ମର ସ୍ଥାପନା ହେଲେ ଆମ ସମାଜର କଲ୍ୟାଣ।
Thank you.